ବର୍ତ୍ତମାନ ସମୟରେ Office of the District Judge Puri ତରଫରୁ ଜୁନିୟର କ୍ଲର୍କ ନିଯୁକ୍ତି ପାଇଁ ନୋଟିଫିକେସନ୍ ରହିଛି। ଏଥିପାଇଁ କେଉଁମାନେ ଯୋଗ୍ୟ, କେବେଠାରୁ ଆବେଦନ କରିବେ, କ'ଣ ସମସ୍ତ ଡକ୍ୟୁମେଣ୍ଟସ୍ ଆବଶ୍ୟକ, ଡିଟେଲ୍ସ ଇନଫର୍ମେସନ୍ ଆମେ ଆଲୋଚନା କରିବା। ତା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ନିଶ୍ଚିନ୍ତ ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ଲାଟେଷ୍ଟ ନୋଟିଫିକେସନ୍ ସବୁଠୁ ପ୍ରଥମେ ପାଇବା ପାଇଁ। ଦେଖନ୍ତୁ, ବର୍ତ୍ତମାନ ସମୟରେ ଆପଣଙ୍କର Office of the District Judge Puri ତରଫରୁ ଜୁନିୟର କ୍ଲର୍କ କମ୍ କପିଷ୍ଟ ଏବଂ ଜୁନିୟର ଷ୍ଟେନୋଗ୍ରାଫର ପଦବୀର ନୋଟିଫିକେସନ୍ ରହିଛି। ଆପଣଙ୍କର ଜୁନିୟର କ୍ଲର୍କ କମ୍ କପିଷ୍ଟରେ ଟୋଟାଲ୍ ପୋଷ୍ଟ ରହିଛି ଆପଣଙ୍କର 11ଟି ଏବଂ ଜୁନିୟର ଷ୍ଟେନୋଗ୍ରାଫରରେ ରହିଛି ସାତଟି ପଦବୀ। ଏଥିରେ ଆପଣଙ୍କର SC, ST, UR ସମସ୍ତଙ୍କ ପାଇଁ ରିଜର୍ଭ ଅଛି। ଯଦି ଆପଣମାନେ ସ୍ପୋର୍ଟସ୍ ପର୍ସନ୍ ଏବଂ ଏକ୍ସ ସର୍ଭିସମ୍ୟାନ୍ ଅଛନ୍ତି, ତେବେ ଆପଣମାନଙ୍କ ପାଇଁ ମଧ୍ୟ ରିଜର୍ଭେସନ୍ ରହିଛି। ଦେଖନ୍ତୁ, ଆପଣଙ୍କର ଯୋଗ୍ୟତା କ'ଣ ରହିଛି। ଦେଖନ୍ତୁ, ଆପଣ +2 ପାସ୍ କରିଥିବା ଦରକାର, ତା ସହିତ ଆପଣଙ୍କର DCA କରିଥିବା ଦରକାର। ମନେ ରହିଲା, +2 ଏବଂ DCA କରିଥିଲେ ଆପଣମାନେ ଏଲିଜିବଲ୍ ହେବେ। ଏବଂ ଆପଣଙ୍କର ବୟସ କ୍ରାଇଟେରିଆ ରହିଛି, ଆପଣଙ୍କର 18ରୁ ଆପଣଙ୍କର 32 ବର୍ଷ ବୟସ ହେଇଥିବା ଦରକାର, ଯେଉଁଟାକି ଆପଣଙ୍କର 20 ଅଗଷ୍ଟ 2021 ସୁଦ୍ଧା ଆପଣଙ୍କର 18ରୁ 32 ବର୍ଷ ବୟସ ହେଇଥିବା ଦରକାର। ଯଦି ଆପଣମାନେ SC, ST, SEBC ଏବଂ ଓମେନ୍ କ୍ୟାଣ୍ଡିଡେଟ୍, ତେବେ ଆପଣ 37 ବର୍ଷ ପର୍ଯ୍ୟନ୍ତ ଆବେଦନ କରିପାରିବେ। ଯଦି ଆପଣ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ, ତେବେ ଆପଣ 42 ବର୍ଷ ପର୍ଯ୍ୟନ୍ତ ଆବେଦନ କରିପାରିବେ, ଯେଉଁଟାକି ଆପଣଙ୍କର 20/8/2021 ସୁଦ୍ଧା ହେଉଥିବା ଦରକାର। ଦେନ୍ ଏହା ସହିତ ଆପଣଙ୍କର ନର୍ମାଲ୍ କ୍ରାଇଟେରିଆ ରହିଛି, ଆପଣଙ୍କର ଓଡ଼ିଶାର ଷ୍ଟୁଡେଣ୍ଟ ହେଇଥିବା ଦରକାର, ଓଡ଼ିଆ କହିପାରୁଥିବା, ଲେଖିପାରୁଥିବା, ପଢ଼ିପାରୁଥିବା ଦରକାର ଏବଂ ଆପଣଙ୍କର କ୍ୟାରେକ୍ଟର ଗୁଡ୍ ହେଇଥିବା ଦରକାର, ଆପଣ ସ୍ୱାସ୍ଥ୍ୟବାନ ହେଇଥିବା ଦରକାର। ଏହା ସହିତ ଆପଣ ଯଦି ମ୍ୟାରେଜ୍ କରିଥିବେ, ତେବେ ଆପଣଙ୍କର ଗୋଟେ ପତ୍ନୀ ଥିବା ଦରକାର କିମ୍ବା ଗୋଟେ ପତି। ଏବଂ ଏହା ସହିତ ମନେ ରଖନ୍ତୁ, ଯଦି ଆପଣ ଷ୍ଟେନୋଗ୍ରାଫର ପଦବୀ ପାଇଁ ଆବେଦନ କରୁଛନ୍ତି, ମନେ ରଖନ୍ତୁ, ଆପଣଙ୍କର ଗୋଟେ ମିନିଟ୍ ମଧ୍ୟରେ 40ଟି ୱାର୍ଡ଼ ଟାଇପିଂ କରିପାରୁଥିବା ଦରକାର ଏବଂ ସର୍ଟ ହ୍ୟାଣ୍ଡରେ 80ଟି ୱାର୍ଡ଼ ଟାଇପିଂ କରିପାରୁଥିବା ଦରକାର, ଯାହାର କି ଆପଣଙ୍କର ଇନଷ୍ଟିଚ୍ୟୁଟ୍ ଦ୍ୱାରା ସାର୍ଟିଫିକେଟ୍ ମଧ୍ୟ ଦେବା ପାଇଁ ପଡ଼ିବ। ଦେଖନ୍ତୁ, ଆପଣଙ୍କର ଏକ୍ଜାମିନେସନ୍ ଫି କେତେ ରହିବ? ଆପଣଙ୍କର ଏକ୍ଜାମିନେସନ୍ ଫି ଆପଣଙ୍କର 100 ଟଙ୍କା ରହିବ, ଯେଉଁଟାକି ଆପଣଙ୍କୁ ଟ୍ରେଜେରୀ ଚାଲାଣ କାଟିବା ପାଇଁ ପଡ଼ିବ। ଦେଖନ୍ତୁ, ମନେ ରଖନ୍ତୁ, ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ସ ଆବେଦନ କରିପାରିବେ, କେବଳ ପୁରୀ ପିଲା ନୁହେଁ। ଏଥିପାଇଁ ସମସ୍ତ ଜିଲ୍ଲାର କ୍ୟାଣ୍ଡିଡେଟ୍ସ ମାନେ ଆବେଦନ କରିପାରିବେ। ଦେଖନ୍ତୁ, ଆପଣଙ୍କର କିପରି ସିଲେକ୍ସନ୍ କରାଯିବ। ଦେଖନ୍ତୁ, ପ୍ରଥମେ ଆପଣଙ୍କର କ'ଣ କରାଯିବ ନା ରିଟିନ୍ ଏକ୍ଜାମିନେସନ୍ କରାଯିବ, ଦେନ୍ ଆପଣଙ୍କର କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ କରାଯିବ, ଦେନ୍ ଆପଣଙ୍କର ଭାଇବା ଟେଷ୍ଟ କରାଯିବ, ଭାଇବା ଭଏସ୍ ଟେଷ୍ଟ, ଦେନ୍ ଆପଣଙ୍କର ଭେରିଫିକେସନ୍, ଡକ୍ୟୁମେଣ୍ଟ ଭେରିଫିକେସନ୍। ଏହିପରି ଚାରୋଟି ପ୍ରୋସେସ୍ରେ ଆପଣଙ୍କୁ ରିକ୍ରୁଟମେଣ୍ଟ କରାଯିବ। ଦେଖନ୍ତୁ, ଯେଉଁମାନେ ଜୁନିୟର କ୍ଲର୍କ କମ୍ କପିଷ୍ଟ ପାଇଁ ଆବେଦନ କରିବେ, ସେମାନଙ୍କର ଏକ୍ଜାମିନେସନ୍ କ'ଣ ରହିବ? ଦେଖନ୍ତୁ, ପାର୍ଟ ୱାନ୍ରେ ସେମାନଙ୍କର ଇଂଲିଶ 100 ମାର୍କ ରହିବ, 2 ଘଣ୍ଟା ସମୟ ରହିବ। ଏରିଥମେଟିକ୍ 100 ମାର୍କ ରହିବ, 1 ଘଣ୍ଟା ସମୟ ରହିବ। ଜେନେରାଲ ନଲେଜ 100 ମାର୍କ ରହିବ, 1 ଘଣ୍ଟା ସମୟ ରହିବ। ଦେନ୍ ଆପଣଙ୍କର କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ କରାଯିବ 100 ମାର୍କର ଏବଂ ଆପଣଙ୍କର ଭାଇବା ଭଏସ୍ ଟେଷ୍ଟ କରାଯିବ, ଯେଉଁଟାକି ଆପଣଙ୍କର 45 ମାର୍କ ରହିବ। ଦେନ୍ ଆପଣଙ୍କ ଯେଉଁମାନେ ଜୁନିୟର ଷ୍ଟେନୋଗ୍ରାଫର ପଦବୀ ପାଇଁ ଆବେଦନ କରିବେ, ସେମାନଙ୍କ ପାର୍ଟ ୱାନ୍ରେ ଆପଣଙ୍କର ଇଂଲିଶ ରହିବ, ଯେଉଁଟାକି କ୍ୱାଲିଫାଇଂ ନେଚରରେ 100 ମାର୍କ, 2 ଘଣ୍ଟା ସମୟ ରହିବ। ଦେନ୍ ଆପଣଙ୍କର ରହିଛି ଟାଇପିଂ ଟେଷ୍ଟ ଏବଂ ସର୍ଟ ହ୍ୟାଣ୍ଡ ଟେଷ୍ଟ, ଯେଉଁଟାକି 50 ମାର୍କର ରହିବ, ଏଥିପାଇଁ ସମୟ ନାହିଁ। ଦେନ୍ ଆପଣଙ୍କର କମ୍ପ୍ୟୁଟର, ଯେଉଁଟାକି କମ୍ପ୍ୟୁଟର ସାଇନ୍ସ ଟେଷ୍ଟ, ଯେଉଁଟାକି ପ୍ରାକ୍ଟିକାଲ ଟେଷ୍ଟ 100 ମାର୍କ ରହିବ। ଦେନ୍ ଆପଣଙ୍କର ଭାଇବା ଭଏସ୍ ଟେଷ୍ଟ ରହିବ, 35 ମାର୍କରେ ପରୀକ୍ଷା କରାଯିବ। ଦେଖନ୍ତୁ, ଏହାପରେ ଆପଣଙ୍କୁ ମୁଁ କହି ରଖୁଛି, ପୁରା ଡିଟେଲ୍ ସିଲାବସ୍ ପାଇଁ ଆପଣମାନେ ଆମର ଟେଲିଗ୍ରାମ ଚ୍ୟାନେଲକୁ ଭିଜିଟ୍ କରିପାରିବେ। ଡେସ୍କ୍ରିପସନ୍ ବକ୍ସରେ ଆପଣଙ୍କର ଲିଙ୍କ୍ ଅଛି, ପୁରା ଆମକୁ ଡିଟେଲ୍ସ ସିଲାବସ୍ ସେଠି ପାଇଯିବେ। ଦେଖନ୍ତୁ, ଆପଣଙ୍କର ଆପ୍ଲିକେସନ୍ ଫର୍ମକୁ କିପରି ଆପଣ ଆବେଦନ କରିବେ। ଦେଖନ୍ତୁ, ଆପଣ ଅଫଲାଇନ୍ରେ ଆବେଦନ କରିବେ। ସମସ୍ତ ଡକ୍ୟୁମେଣ୍ଟକୁ ସେଲ୍ଫ ଆଟେଷ୍ଟେଡ୍ କରିକି ଆପଣଙ୍କୁ ପଠାଇବା ପାଇଁ ପଡ଼ିବ। ଆପଣଙ୍କ ପାଇଁ ଆଡ୍ରେସ୍ କ'ଣ ରହିବ ନା Office of the District Judge Puri, at post, ଯେଉଁଟା ଏଟ୍ ପୋଷ୍ଟ ଡିଷ୍ଟ୍ରିକ୍ଟ ପୁରୀ ଏବଂ ପିନ୍ ରହିବ ଆପଣଙ୍କର 752001। ଏଇ ପିନ୍କୋଡ଼୍ରେ ଆପଣଙ୍କୁ ନିଜର ଆପ୍ଲିକେସନ୍ ଫର୍ମକୁ ସେଣ୍ଡ କରିବା ପାଇଁ ପଡ଼ିବ। ଲାଷ୍ଟ ଡେଟ୍ ରହୁଛି ଆପଣଙ୍କର 20 ଅଗଷ୍ଟ 2021। 20 ଅଗଷ୍ଟ 2021 ପୂର୍ବରୁ ଆପଣଙ୍କର ପହଞ୍ଚିବା ଦରକାର ଆପଣଙ୍କର ଆପ୍ଲିକେସନ୍ ଫର୍ମ। ଯଦି ଏହି ତାରିଖ ପରେ ଆପଣଙ୍କର ଆପ୍ଲିକେସନ୍ ଫର୍ମ ପହଞ୍ଚିବ, ତେବେ ଆପଣଙ୍କୁ ରିଜେକ୍ଟ କରିଦିଆଯିବ। ମନେ ରଖନ୍ତୁ, ଆପଣଙ୍କର କ'ଣ ସମସ୍ତ ଡକ୍ୟୁମେଣ୍ଟସ୍ ଆବଶ୍ୟକ ଦରକାର। ଦେଖନ୍ତୁ, ଦୁଇଟି ପାସପୋର୍ଟ ସାଇଜ୍ ଫଟୋ ଆବଶ୍ୟକ, ଯେଉଁଟାକି ଆପଣ ସେଲ୍ଫ ଆଟେଷ୍ଟେଡ୍ ସବୁ ଜିନିଷରେ କରିବେ, ସିଗ୍ନେଚର୍ କରିବେ। ଦେଖନ୍ତୁ, ଏହା ସହିତ ଆପଣଙ୍କର ଯେଉଁ ରହିଛି ଆପଣଙ୍କର HSC, ଯେଉଁ ରହିଛି ଆପଣଙ୍କର ହାୟର ସେକେଣ୍ଡାରୀ ଏଜୁକେସନ୍ର ଯେଉଁ ସାର୍ଟିଫିକେଟ୍ ଦେବେ ଏବଂ ମାର୍କସିଟ୍ ଦେବେ। ଏହା ସହିତ ଆପଣଙ୍କର ଯେଉଁ କମ୍ପ୍ୟୁଟର କରିଥିବେ, ଆପଣଙ୍କର DCA କରିଥିବେ, ତାର ସାର୍ଟିଫିକେଟ୍ ମଧ୍ୟ ଦେବେ। ଏବଂ ଏହା ସହିତ ଯେଉଁ ଆପଣଙ୍କର ଜୁନିୟର ଯେଉଁ ରହିଛି ଷ୍ଟେନୋଗ୍ରାଫର ପାଇଁ ଆପଣ ଆବେଦନ କରିବେ, ଆପଣ ଯେଉଁ ଟାଇପିଂ ଟେଷ୍ଟ, ସର୍ଟ ହ୍ୟାଣ୍ଡ ଏବଂ ଟାଇପିଂ କୋର୍ସ କରିଥିବେ, ତାର ମଧ୍ୟ ସାର୍ଟିଫିକେଟ୍ ଦେବେ, ଯେଉଁ ରିକଗ୍ନାଇଜ୍ ଇନଷ୍ଟିଚ୍ୟୁଟ୍ ଦ୍ୱାରା ଦିଆଯାଇଥିବ। ଦେନ୍ ଆପଣଙ୍କର ମନେ ରଖନ୍ତୁ, ଆପଣଙ୍କ କାଷ୍ଟ ସାର୍ଟିଫିକେଟ୍ ଦେବେ, ଯଦି ଆପଣ SC, ST, SEBC ହେଇଥିବେ। ଦେନ୍ ଆପଣଙ୍କର କ୍ୟାରେକ୍ଟର ସାର୍ଟିଫିକେଟ୍ ଦେବା ପାଇଁ ପଡ଼ିବ ଏବଂ ଆପଣଙ୍କର ମେଡ଼ିକାଲ ସାର୍ଟିଫିକେଟ୍ ନର୍ମାଲ ଦେବେ, ଆପଣଙ୍କ ଯେଉଁ ଯଦି ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ହେଇଥିବେ। ଏହା ସହିତ ଆପଣଙ୍କୁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜର ଯେଉଁ ରେଜିଷ୍ଟ୍ରେସନ୍ କରିଥିବେ, ତାର ମଧ୍ୟ ଜେରକ୍ସ କପି ଦେବା ପାଇଁ ପଡ଼ିବ। ଆଉ ଦୁଇଟି କ୍ୟାରେକ୍ଟର ସାର୍ଟିଫିକେଟ୍ ଦେଇତେ ପଡ଼ିବ। ଗୋଟେ ସରପଞ୍ଚ ପାଖକୁ ଦେବେ, ଆଉ ଗୋଟେ ଅନ୍ୟ ଗେଜେଟେଡ଼ ଅଫିସର ପାଖକୁ ଦେବେ। ଯଦି ଆପଣ ସ୍ପୋର୍ଟସ୍ ପର୍ସନ୍ ହେଇଥିବେ, ତେବେ ତାର ID card ଦେଇପାରିବେ। ଯଦି ଆପଣ ଏକ୍ସ ସର୍ଭିସମ୍ୟାନ୍ ହେଇଥିବେ, ତେବେ ଡିସଚାର୍ଜ ସାର୍ଟିଫିକେଟ୍ ଦେଇପାରିବେ। ଏବଂ ମନେ ରଖନ୍ତୁ, ଦୁଇଟି ଆପଣଙ୍କର ପୋଷ୍ଟାଲ ଏନଭଲପ୍ ଦେବେ, ଯେଉଁଥିରେ କି ଆପଣଙ୍କର 5 ଟଙ୍କା ଲେଖା ଲାଗିଥିବ ଆପଣଙ୍କର ପୋଷ୍ଟାଲ ଷ୍ଟାମ୍ପ। ପ୍ରତ୍ୟେକର ଦୁଇଟିର 5 5 10 ଟଙ୍କାର ଆପଣ ଲଗାଇବେ, ଯେଉଁଟାକି ପୋଷ୍ଟାଲ ଷ୍ଟାମ୍ପ। ଦେନ୍ ଆପଣଙ୍କର 100 ଟଙ୍କାର ଯେଉଁ ଟ୍ରେଜେରୀ ଚାଲାଣ କାଟିଥିବେ, ଆପ୍ଲିକେସନ୍ ଫି, ସେଟା ମଧ୍ୟ ଦେବା ପାଇଁ ପଡ଼ିବ। ଏବଂ ଆପଣଙ୍କ ସେଲ୍ଫ ଡିକ୍ଲାରେସନ୍ ଦେବେ ଆପଣଙ୍କର ଗୋଟେ ପତ୍ନୀ ଅଛି ବୋଲି। ଦେଖନ୍ତୁ, ଆପଣଙ୍କୁ ଆପ୍ଲିକେସନ୍ ଫର୍ମ ଏମିତି ମିଳିଯିବ। ଆପଣମାନେ ଆମର ଟେଲିଗ୍ରାମ ଚ୍ୟାନେଲକୁ ଭିଜିଟ୍ କଲେ ଆପଣଙ୍କୁ ମିଳିଯିବ ସମସ୍ତ PDF ଏବଂ ଡିଟେଲ୍ସ ଇନଫର୍ମେସନ୍। ଏହା ସହିତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ସମସ୍ତେ ଲାଇକ୍ କର, ନିଜର ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କର। Stay home, stay safe.